24ରେ କାହାର ହେବ ରାଉରକେଲା ଆସନ? କାହା ହାତକୁ ଯିବ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀ? ତିନି ଦଳ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଦିଲ୍ଲୀପ ବନାମ ଶାରଦାଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ଆକଳନ କରାଯାଉଥିବା ବେଳେ କଂଗ୍ରେସ ଜୋରଦାର କ୍ୟାମ୍ପେନ୍ ଚଳାଇଛି।
ରାଉରକେଲାରେ କିଏ ମାରିବ ବାଜି? ଶାରଦା ନା ଦିଲ୍ଲୀପକୁ ବାଛିବେ ଜନତା? ହାତକୁ ଭରସା କରିବେ କି ଭୋଟର? ଚଳିତ ନିର୍ବାଚନରେ ରାଉରକେଲାରେ କାହାକୁ ଭରସା କରିବେ ଜନତା? କିଏ ଦଖଲ କରିବ ରାଉରକେଲା ଆସନ? ଶଙ୍ଖ, ପଦ୍ମ ନା ହାତକୁ ଯିବ ଭୋଟ, ତାକୁ ନେଇ ସହରରେ ବଢ଼ିଛି ଚର୍ଚ୍ଚା। ବିଜେଡି ଶାରଦା ପ୍ରସାଦ ନାୟକଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ବିଜେଡିକୁ ଟକ୍କର ଦେବା ପାଇଁ ଦିଲ୍ଲୀପ ରାୟଙ୍କୁ ଠିଆ କରିଛି। ଆଉ ସେପଟେ କଂଗ୍ରେସ ବୀରେନ୍ଦ୍ରନାଥ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି। ଦିଲ୍ଲୀପ ରାୟ ବିଜେପି ଦଳର ବରିଷ୍ଠ ନେତା ଏବଂ କର୍ମୀଙ୍କୁ ନେଇ ସହରର ପ୍ରତିଟି ୱାର୍ଡ ବୁଲୁଛନ୍ତି। ହେଲେ ଗତ 2019 ନିର୍ବାଚନରେ ବିଜେପି ପ୍ରାର୍ଥୀ ହୋଇଥିବା ଦଳର ବରିଷ୍ଠ ନେତା ନିହାର ରାୟ ଦିଲ୍ଲୀପ ରାୟ ଟିକେଟ୍ ପାଇବା ପରେ ଅସନ୍ତୋଷ ଜାହିର କରିଛନ୍ତି। ସେ ଏବେ ବିଜେପି ସହ ଥିବାବେଳେ ଦିଲ୍ଲୀପକୁ ସମର୍ଥନ କରିବେ କି ନାହିଁ କିମ୍ବା ସ୍ୱାଧୀନ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ, ତାହା ସ୍ପଷ୍ଟ କରିନାହାନ୍ତି। ସେପଟେ ଦିଲ୍ଲୀପ ରାୟ କହିଛନ୍ତି, ସବୁ ଦଳରେ ଅସନ୍ତୋଷ ରହିଛି, ଅନ୍ୟ ଦଳ ଛାଡ଼ି କର୍ମୀ ବିଜେପିରେ ମିଶୁଛନ୍ତି। ଏଥର ସହରବାସୀ ପରିବର୍ତ୍ତନ ଚାହୁଁଛନ୍ତି।
ଭାଷଣ ଦିଅନ୍ତି ନା ଲୋକ, ମୁଁ ରାତି 12ଟାରେ ପହଞ୍ଚି, ରାତି 12ଟାରେ ଗୋଟେ ଲୋକ ରାଉରକେଲାରେ ଫୋନ୍ ଅନଥାଏ, ସେଟା ହଉଛି ନିହାର ରାୟ। ତେଣୁ ଏ ସ୍ଥିତିରେ ମୁଁ ମୋର ଏବେ ମାନସିକ ସ୍ଥିତି ମଧ୍ୟ ଏ ପରିସ୍ଥିତି ନେଇକି ଠିକ ନାହିଁ। ତେଣୁ ମୁଁ ସମସ୍ତ ସାଙ୍ଗରେ ବିଚାର ବିମର୍ଶ କରୁଛି। ମୋର ମାନଙ୍କୁ ପଚାରିକି ମୁଁ ଯାହା ନିଷ୍ପତ୍ତି ନେବି।
ସମସ୍ତଙ୍କର ତାଙ୍କର ଗୋଟେ ଅଛି, ଗୋଟେ ଚେଞ୍ଜ, ବିଜେଡିର 25 ବର୍ଷର ଚେଞ୍ଜ, ଆଉ ଏଠିକାର ସେ ଚେଞ୍ଜ ଚାହୁଁଛନ୍ତି। ଗୋଟେ ସମସ୍ତଙ୍କର ପ୍ରତି ଗୋଟେ ମିସବିହେଭିୟର, ଡର ସମସ୍ତଙ୍କର ଗୋଟେ ରହୁଛି। ସମସ୍ତଙ୍କର ସବୁକୁ ଧମକା ଚମକା, ମିସବିହେଭିୟର, ଗାଳି ଦବା, ଏଇଟା ଯୋଉ ଚାଲିଛି, ଲୋକ ଆଉ ସହିବା ଅବସ୍ଥାରେ ନାହାନ୍ତି। ବହୁତ ସହିଗଲେ, now they want a change.
ଦିଲ୍ଲୀପଙ୍କ ବିପକ୍ଷରେ ବିଜେଡି ତିନିଥର ବିଧାୟକ ହୋଇଥିବା ତଥା ମନ୍ତ୍ରୀ ପଦରେ ରହିଥିବା ଶାରଦା ପ୍ରସାଦ ନାୟକଙ୍କୁ ଠିଆ କରିଛି। ଏଥର ଦିଲ୍ଲୀପ ରାୟ ବନାମ ଶାରଦା ନାୟକଙ୍କ ଭିତରେ କଡ଼ା ଟକ୍କର ହେବା ନେଇ ଚର୍ଚ୍ଚା ହେଉଛି। ସେପଟେ ଶାରଦା ପ୍ରସାଦ ନାୟକ କହିଛନ୍ତି, ରାଉରକେଲାରେ ଯଦି ବିକାଶ ହୋଇଛି ତାହା ନବୀନ ପଟ୍ଟନାୟକ କରିଛନ୍ତି। ମୋ ବିପକ୍ଷରେ କିଏ ଠିଆ ହୋଇଛି ମୁଁ ଦେଖେ ନାହିଁ, ମୁଁ ନବୀନ ପଟ୍ଟନାୟକଙ୍କ ସୈନ୍ୟ ବୋଲି ସେ କହିଛନ୍ତି। ରାଉରକେଲାବାସୀ ଯାହା ସ୍ୱପ୍ନ ଦେଖିଥିଲେ ତାହା ପୂରଣ ହୋଇପାରିଛି ବୋଲି ଶାରଦା କହିଛନ୍ତି।
ମୋର ଦମ ଆସିଲେ ରାଉରକେଲାର ଦମ ଆସିବ ନାହିଁ, ରାଉରକେଲାରେ ଦମ ଆସିଲେ ରାଉରକେଲାବାସୀଙ୍କର ଦମ ଆସିବ। ତେଣୁ ରାଉରକେଲା ଲୋକ ସ୍ୱପ୍ନ ଦେଖିଛନ୍ତି, ସ୍ୱପ୍ନ ସାକାର ହେଇଛି, ଆହୁରି ସ୍ୱପ୍ନ ଦେଖନ୍ତୁ। ସେ ସ୍ୱପ୍ନକୁ ସାକାର କରିବାର ପ୍ରତିଶ୍ରୁତି ନବୀନ ପଟ୍ଟନାୟକଙ୍କ ତରଫରୁ ଶାରଦା ନାୟକ ଦେଉଛି।
ସେପଟେ ରାଉରକେଲା ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ବୀରେନ୍ଦ୍ରନାଥ ପଟ୍ଟନାୟକ କହିଛନ୍ତି, ସବୁ ବର୍ଗର ଲୋକଙ୍କ ପାଇଁ ଗ୍ୟାରେଣ୍ଟି କାର୍ଡ ନେଇ ଲୋକଙ୍କ ପାଖକୁ ଯାଉଛି କଂଗ୍ରେସ। ତା ସହ କଂଗ୍ରେସ ଲଢ଼ିବା ପାଇଁ ସବୁ ବିଧାୟକ ଏବଂ ସୁନ୍ଦରଗଡ଼ ଏମ୍ପି ପ୍ରାର୍ଥୀ ଏବଂ ଦାୟିତ୍ୱରେ ଥିବା ବରିଷ୍ଠ ନେତାଙ୍କୁ ନେଇ ପ୍ରସ୍ତୁତ ହୋଇସାରିଛି ବୋଲି ସେ କହିଛନ୍ତି। ଦଳରେ କିଛି କର୍ମୀ ଏବଂ ନେତାଙ୍କ ମଧ୍ୟରେ ମନମତାନ୍ତର ରହିଥିଲା, ତାହା ଦୂର ହୋଇସାରିଛି। ରାଉରକେଲାବାସୀ 24 ନିର୍ବାଚନରେ ବିପୁଳ ସମର୍ଥନ କରିବେ ବୋଲି ସେ ଆଶା ରଖିଛନ୍ତି।
କଂଗ୍ରେସର ମୁଦ୍ଦା ମୁଁ ଆପଣମାନଙ୍କୁ ଆଗରୁ ବି ମଧ୍ୟ କହିଛି, ଯୋଉ ଗ୍ୟାରେଣ୍ଟି ଆମେ ଦେଇଛୁ, ପ୍ରଦେଶ କଂଗ୍ରେସ କମିଟି ଦେଇଛି, ସେଇ 10ଟି ଗ୍ୟାରେଣ୍ଟି ନେଇକି ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କୁ ବୁଝାଉଛୁ, ଆଉ ଭଲ ରେସ୍ପନ୍ସ ମିଳୁଛି ଲୋକମାନଙ୍କଠୁ।
କିନ୍ତୁ କଂଗ୍ରେସ କର୍ମୀ ବହୁତ ଉତ୍ସାହିତ ଅଛନ୍ତି ଓ ଯୋଉ ରାହୁଲ ଗାନ୍ଧୀ ଯୋଉ ଗ୍ୟାରେଣ୍ଟି ଦେଇଛନ୍ତି ଅଲ୍ ଓଭର ଇଣ୍ଡିଆ ମଧ୍ୟ, ଯୋଉ ଗ୍ୟାରେଣ୍ଟି ଆମେ ଆମ ଓଡ଼ିଶା ସଭାପତି ବି ଦେଇଛନ୍ତି, ବୁଝିଲେ କି ନାହିଁ, ଏଇ ଗ୍ୟାରେଣ୍ଟି ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ କୋଉ ଦଳ ଦେଇନାହାନ୍ତି। ଆମେ ଏଇ ଗ୍ୟାରେଣ୍ଟିକୁ ନେଇକି ଆମେ ଯିବୁ।
ଅନ୍ୟପଟେ ରାଜନୀତି ସମୀକ୍ଷକ ତଥା ସହରର କିଛି ବୁଦ୍ଧିଜୀବୀମାନେ କହିଛନ୍ତି ଯେ ଗତ 14 ନିର୍ବାଚନରେ ଦିଲ୍ଲୀପ ଶାରଦା ମୁହାଁମୁହିଁ ହୋଇଥିଲେ, ଏଥିରେ ଦିଲ୍ଲୀପ ବିଜୟୀ ହୋଇଥିଲେ। 24 ନିର୍ବାଚନରେ ଦିଲ୍ଲୀପ ରାୟ ଶାରଦାଙ୍କଠାରୁ ଜିତିବା ସହଜ ହେବ ନାହିଁ। ଦଳରେ କିଛି ଅସନ୍ତୋଷ ନେତା ନିଜ ନିଜର ସମର୍ଥକଙ୍କୁ ଧରି ଶକ୍ତି ପ୍ରଦର୍ଶନ କରୁଛନ୍ତି। ଅନ୍ୟପଟେ କଂଗ୍ରେସ ପ୍ରାର୍ଥୀ ନିଜର ସମର୍ଥକଙ୍କୁ ଧରି ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ମଧ୍ୟ ଦଳରୁ ବରିଷ୍ଠ ନେତା ଇସ୍ତଫା ଦେଇ ଭିନ୍ନ ଗୋଷ୍ଠୀ ହୋଇଯାଇଛନ୍ତି, ଯାହା ବିଜେଡିକୁ ଫାଇଦା ଦେଇପାରେ।
ତେଣୁ ଏବେ ଦିଲ୍ଲୀପ ଯେଉଁ ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ବିଜେପି। ବିଜେପିର ଅସନ୍ତୋଷ ଧରନ୍ତୁ, ବିଜେପିର ବଡ଼ ଆଶାୟୀ ଥିଲେ ନିହାର ରାୟ। ନିହାର ରାୟଙ୍କର ମତିଗତି ବର୍ତ୍ତମାନ ସ୍ପଷ୍ଟ ନାହିଁ। ସେ ବର୍ତ୍ତମାନ ତାଙ୍କ ସମର୍ଥକଙ୍କୁ ନେଇ ବିଭିନ୍ନ ସଭା ସମିତି କରୁଛନ୍ତି। ବଡ଼ କଥା ହେଉଛି, କଂଗ୍ରେସ ବର୍ତ୍ତମାନ ସୁଦ୍ଧା ନିଜକୁ ଏକଜୁଟ କରିପାରୁନାହିଁ। ଯିଏ ପ୍ରାର୍ଥୀ ହେଇଛନ୍ତି, ସେ ଯଦିଓ ପ୍ରଚାର ପ୍ରଚାରରେ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି, କିନ୍ତୁ କଂଗ୍ରେସର ଗୋଟେ ଗୋଷ୍ଠୀ ତାଙ୍କଠାରୁ ବର୍ତ୍ତମାନ ସୁଦ୍ଧା ଦୂରେଇକି ଅଛି। ତେଣୁ ସେ ଦୃଷ୍ଟିରୁ କଂଗ୍ରେସ ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ ଅଛି।
ଦିଲ୍ଲୀପ ରାୟ ବିଜେପି ଦଳରୁ ପ୍ରାର୍ଥୀ ହେବା ପରେ ରାଉରକେଲା ନିର୍ବାଚନର ହାୱା କେଉଁ ଆଡ଼କୁ ଯାଉଛି ଆଉ କିଏ ହାତଉଛି ରାଉରକେଲା ନିର୍ବାଚନ ଆସନ, ତାହା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ 18 ଓଡ଼ିଆ।